ନାଉଗାଁ ଥାନା ଅଞ୍ଚଳର କୋରୁଅ ଗ୍ରାମରେ ଜଣେ ବ୍ୟକ୍ତିଙ୍କ ନାମରେ ବ୍ୟାଙ୍କ ଋଣ କରି ଟଙ୍କା ହଡପ କଲା ନାଉଗାଁ ଭାରତ ଫାଇନାନ୍ସ ବ୍ୟାଙ୍କ। ଅଭିଯୋଗ ଆଣିଲେ ଠକାମିର ଶିକାର ହୋଇଥିବା ବ୍ୟକ୍ତି। ସୂଚନା ମୁତାବକ, ନାଉଗାଁ ଥାନା ଅଞ୍ଚଳ କୋରୁଅ ଗ୍ରାମର ପପୁ ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କର ନାମରେ ଜାଲିଆତି କରି ନାଉଗାଁ ଭାରତ ଫାଇନାନ୍ସର ଅଧିକାରୀମାନେ 30,000 ଟଙ୍କା ଋଣ କରି ନେଇଥିବାକୁ ନେଇ ଅଭିଯୋଗ ଆଣିଛନ୍ତି ପପୁ ମଲ୍ଲିକ। ଅନ୍ୟପଟେ ସେ ସମ୍ବନ୍ଧରେ ଆଜି ନାଉଗାଁ ଭାରତ ଫାଇନାନ୍ସର କାର୍ଯ୍ୟାଳୟକୁ ସେ ଆସି ଶାଖା ପରିଚାଳକଙ୍କ ନିକଟରେ ଅଭିଯୋଗ କରିଥିବାର ଦେଖାଯାଇଛି।
ମୋ ନାଁ ପପୁ ମଲ୍ଲିକ, ଘର କୋରୁଅ। ଭାରତ ଫାଇନାନ୍ସକୁ ଆସିଥିଲୁ। ଭାରତ ଫାଇନାନ୍ସ ଫର୍ଜରୀ କରି ଆମେ ଜାଣିନୁ, ଆମ ନାଁରେ ଟଙ୍କା ଉଠେଇ ଫର୍ଜରୀ କରି ଟଙ୍କା ନେଇଯାଇଛନ୍ତି 30,000 ଟଙ୍କା। ଇଏ 2023 ମସିହା ଘଟଣା। ଆମେ ଯେତେବେଳେ ଆସି, ମୁଁ ଜାଣିନଥିଲି, ମୁଁ ବାହାରେ ଥିଲି। ଯେତେବେଳେ ଆସିକିରି 2 ମାସ ବାଦ ଦେଖିଲି ଲୋନ୍ କରିବା ପାଇଁକା, ଦେଖିଲା ବେଳକୁ ସିବିଲ୍ ଲକ୍ ଦେଖାଉଛି। ସିବିଲ୍ ଲକ୍ ଦେଖିବାରୁ ତାପରେ କ'ଣ କରିବି, ଟଙ୍କା ଉଠେଇକି 30,000 ଟଙ୍କା ନେଇଯାଇଛନ୍ତି।
ପ୍ରଦୀପ ପରିଡ଼ା, ଭାରତ ଫାଇନାନ୍ସ ନୟାଗଡ଼ ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର। ଠିକ୍ ଅଛି, ମୁଁ ତ ଏବେ 2 ମାସ ହେଲା ବ୍ରାଞ୍ଚ ଚାର୍ଜ ନେଇଛି ନୟାଗଡ଼ ବ୍ରାଞ୍ଚ। ତ 30 ମାର୍ଚ୍ଚ 2023ରେ ତାଙ୍କର ଲୋନ୍ ହେଇଥିଲା, ଯେଉଁଟାକି ତାଙ୍କର ଆଉଟଷ୍ଟାଣ୍ଡିଂ 15,000 ଅଛି କ୍ଲୋଜ୍ ହେବା ପାଇଁ। ତ ପୂର୍ବରୁ କ'ଣ ହେଇଛି କ'ଣ ନାହିଁ ମୁଁ ତ ଜାଣିନି। ସେ ବର୍ତ୍ତମାନ ମୋ ପାଖକୁ ଯେତେବେଳେ ଆସିକି ଏ ଜିନିଷ ଜଣେଇଲେ, ମୋର ଅଡ଼ିଟ୍ ଟିମ୍କୁ ମୁଁ ଭେରିଫିକେସନ୍ ପାଇଁ ଡକେଇବି। ତ ଭେରିଫିକେସନ୍ ଯଦି ତା'ର କିଛି ଫ୍ରଡ଼୍ ଆମର ଥିବ, ଫ୍ରଡ଼୍ ହେଇଥିବ, ପ୍ରପର୍ ତଦନ୍ତ ପରେ ତାଙ୍କର ଲୋନ୍ ଆମାଉଣ୍ଟ ବିଷୟରେ କଥା ହେବି।
ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, A1 ଓଡ଼ିଶା।